ଆଧାର ଲିଙ୍କ ନହେଲେ ବଢ଼ିବ ଅଡୁଆ। ପ୍ୟାନ୍ ଆଧାର ଲିଙ୍କ ନହେଲେ ଆକାଉଣ୍ଟକୁ ଆସିବନି କି ଦରମା? ନିଷ୍କ୍ରିୟ ହୋଇଯାଉଛି ପ୍ୟାନ୍ କାର୍ଡ। ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହ ଲିଙ୍କ କରିବା ପାଇଁ ସରକାର 2023 ଜୁନ୍ 30 ପର୍ଯ୍ୟନ୍ତ ସମୟ ଦେଇଥିଲେ। ଏହା ପୂର୍ବରୁ ମଧ୍ୟ ଏହି ସମୟସୀମାକୁ ଅନେକ ଥର ବଢ଼ାଇ ଦିଆଯାଇଛି। କିନ୍ତୁ ଜୁନ୍ ମାସରେ ସରକାର ଏହି ତାରିଖ ବୃଦ୍ଧି କରାଯିବ ନାହିଁ ବୋଲି ପୂର୍ବରୁ ଚେତାବନୀ ଦେଇଥିଲେ। ଏହାପରେ ମଧ୍ୟ ଅନେକ ଲୋକ ପ୍ୟାନ୍କୁ ଆଧାର ସହ ଲିଙ୍କ କରିନଥିଲେ, ଯାହାର ଫଳାଫଳ ଏବେ ସାମ୍ନାକୁ ଆସୁଛି। ଯେଉଁମାନେ ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହ ଲିଙ୍କ କରିନାହାନ୍ତି, ସେମାନଙ୍କ ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯାଉଛି। ଏଥିପାଇଁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଆୟକର ବିଭାଗ ପକ୍ଷରୁ କୁହାଯାଇଛି ଯେ ପ୍ୟାନ୍ କାର୍ଡର ନିଷ୍କ୍ରିୟତାର ଅର୍ଥ ହେଉଛି ଆପଣଙ୍କର ପ୍ୟାନ୍ କାର୍ଡ ନାହିଁ। ଏଭଳି ବ୍ୟକ୍ତିଙ୍କୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଏଫ୍ଡିରେ ନିବେଶ କରିବା, ବ୍ୟାଙ୍କରୁ ବିପୁଳ ପରିମାଣର ଟଙ୍କା ଉଠାଇବାରେ ଅସୁବିଧା ହେବ, କାରଣ ଏଥିପାଇଁ ପ୍ୟାନ୍ କାର୍ଡର ଆବଶ୍ୟକତା ରହିଛି। ଅନ୍ୟ ବ୍ୟାଙ୍କିଂ କାରବାରରେ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ଯଦି ପ୍ୟାନ୍ କାର୍ଡ ଓ ଆଧାର କାର୍ଡ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କ ଦରମା ଆକାଉଣ୍ଟକୁ ଟ୍ରାନ୍ସଫର ହେବ ନାହିଁ କି? ଏହାର ଉତ୍ତର ହେଉଛି ନା। ପ୍ୟାନ୍ କାର୍ଡ ଲିଙ୍କ ହୋଇନଥିଲେ ବି ବ୍ୟାଙ୍କ ଖାତାକୁ ଦରମା ଜମା ହୋଇପାରିବ, କିନ୍ତୁ ଏଥିରେ ବିଳମ୍ବ ହୋଇପାରେ। କାରଣ ଯେତେବେଳେ ଆପଣଙ୍କ କମ୍ପାନୀ କିମ୍ବା ନିଯୁକ୍ତିଦାତା ଆପଣଙ୍କ ଖାତାରେ ଦରମା ଜମା କରନ୍ତି, ତାଙ୍କୁ ପ୍ୟାନ୍ ନମ୍ବର ଦେବାକୁ ପଡ଼ିବ। ସେତେବେଳେ ସମସ୍ୟା ହୋଇପାରେ। Bureau report, ରାଇଜିଙ୍ଗ Odisha.